ନା।
ଜୟ ଜଗନ୍ନାଥ। ମୁଁ କୋରାପୁଟରୁ ଆସିଛି। ମୋ ଘରଟା ପ୍ରକୃତରେ କାକଟପୁର। ମୁଁ କୋରାପୁଟରେ ସର୍ଭିସ୍ କରୁଛି କୋରାପୁଟରେ।
ଆପଣଙ୍କ ଘର କାକଟପୁର, ନିମାପଡ଼ା କାକଟପୁର, ପୁରୀ ଜିଲ୍ଲା। କୋରାପୁଟରେ ସର୍ଭିସ୍ କରିଛନ୍ତି କେତେ ବର୍ଷ ହେଲା?
ହେଲାଣି, ଶ୍ୱଶୁର ଥିଲେ ସେଇଠି ଅଛୁ, ଗୋଟେ 20-30 ବର୍ଷ ହେଇଗଲାଣି।
ଘରଦ୍ୱାର କରି ସିଆଡ଼େ ରହିଗଲେ, ଆଉ କାକଟପୁରକୁ ପଚାରୁନାହାନ୍ତି?
ଶାଶୁ ଅଛନ୍ତି, ଦିଅର ଅଛନ୍ତି, ଆସିଛୁ।
କଥା ତ ବୁଲିଗଲାଣି, ବଙ୍କା ହେଇଗଲାଣି, ପୁରା କୋରାପୁଟ କଥା ହେଇଗଲାଣି। ପୁରୀ ଜିଲ୍ଲା ଲୋକ ସିଧା ସିଧା। ହଁ, ଆଚ୍ଛା, ଏଇ କ'ଣ କୋରାପୁଟରେ ଆପଣ ଚାକିରି କରିଛନ୍ତି?
ହଁ, ମୁଁ ସୁପରଭାଇଜର ଅଛି ICDSରେ।
ଆଇସି, ବଢ଼ିଆ, ସେ ରହିଲେ ସିଆଡ଼େ। ଆଉ କ'ଣ ସତରେ?
ବାହା କରିସାରିଲୁଣି।
ଘରଦ୍ୱାର କରି ରହିଯିବେ ନା କ'ଣ ସିଆଡ଼େ?
ଏଇଟା ଶାଶୁ ଦିଅର ଏଇଠି ଅଛନ୍ତି। ଆଉ ମୁଁ ଥରେ, ଆମେ 2 ବର୍ଷ ତଳେ ଦ୍ୱାରିକା ଯାଇଥିଲୁ। 8-10 ଜଣ ଏଠି ଆମ ଭାଉଜ ନଣନ୍ଦ ସବୁ ଆସିଛନ୍ତି, ସବୁ ମିଶିକି ଦ୍ୱାରିକା ଯାଇଥିଲୁ। ଦ୍ୱାରିକାରେ ଆମେ ଚପଲ ଷ୍ଟାଣ୍ଡରେ ଚପଲ ରଖିଲୁ। ସମସ୍ତଙ୍କୁ କହିଲୁ, ଯିଏ ଯେଉଁଠି ଯାଉଛ ଏଇଠି ଆସି ପହଞ୍ଚି। ସେଇଠୁ କ'ଣ କଲେ ଜଣେ, ସେ ଆଗ ବାହାରି ପଡ଼ିଛନ୍ତି, ପଳେଇ ଯାଇଛନ୍ତି। ସେ କୀର୍ତ୍ତନ ସେଠି ଚାଲିଥିଲା କରି, ତା ପଛେ ପଛେ ସେ ପଳେଇଛନ୍ତି। ଆମେ ଆସିଲୁ, ଦେଖିଲୁ ସେ ନାହାନ୍ତି। ଆମେ ଖୋଜିଲୁ, ପୁଣି ଛାଡ଼ୁନାହାନ୍ତି। କାର୍ତ୍ତିକ ମାସ ହେଇଥାଏ, ଛାଡ଼ୁନାହାନ୍ତି, ପୋଲିସ ଛାଡ଼ୁନାହାନ୍ତି। ବହୁତ ଖୋଜାଖୋଜି କଲୁ, 8-10 ଜଣ ବହୁତ ଖୋଜାଖୋଜି କଲୁ, ମିଳିଲେନି। ଲାଷ୍ଟରେ ମୋର ଏ ଭାଉଜ କହିଲେ, ଏ ଯେଉଁ ଛିଡ଼ା ହେଇଛନ୍ତି, କହିଲେ, ହେ ଜଗନ୍ନାଥ, ଆମକୁ ବାଟ ଦେଖା, ସେ କେଉଁଠି ହଜିଗଲେ ଆମକୁ ଆଣିକି ଦେଖେଇ ଦିଅନ୍ତୁ ବୋଲି କହିକି 5 ମିନିଟ୍ ହେଇନି, ସିଏ ପୁଣି ସେ କୀର୍ତ୍ତନ ସାଙ୍ଗରେ ପଳେଇ ଆସୁଛନ୍ତି। ସେତିକି ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ମୁଁ ଥରେ।
ଏ ବେଢ଼ା କରିକି ଆସିଲେ, ପୁରା ଦ୍ୱାରିକାଧୀଶଙ୍କ ଚାରିପଟେ ବେଢ଼ା କରିକି ସେପଟେ ଆସିଲେ, ସମୁଦ୍ର କୂଳେ କୂଳେ ଆସିଲେ, ଆଉ କ'ଣ ନାଇଁ କି?
ନା, ସେ ଲର୍ଜକୁ ପଳେଇ ଯାଇକି କୀର୍ତ୍ତନ ସହିତ ପୁଣି ପଳେଇ ଆସିଛନ୍ତି। ସେଠି ରହିଥିଲୁ ତ, ସେ ରହିଯାଇଛନ୍ତି। ସେ ଜାଣିନାହାନ୍ତି, ପାଠଶାଠ ବି ପଢ଼ିନାହାନ୍ତି, ସେଥିପାଇଁ ମୋବାଇଲ ବି ତାଙ୍କ ପାଖରେ ନାହିଁ। ସେଥିପାଇଁ ବହୁତ ଇଏ କରି ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥ ଆମକୁ ରକ୍ଷା କରିଦେଲେ, ସେ ପାଇଗଲୁ ଆମେ ତାଙ୍କୁ ସେତିକି।
ଆଉ ନ ପାଇଥିଲେ ବଡ଼ କଲବଲ ହେଇଥାନ୍ତା।
ହଁ, ବହୁତ କଲ।
ନ ପାଇଥିଲେ ତ ଲଜକୁ ଆସିଥାନ୍ତେ।
ସେ ଲର୍ଜ ସେ ଜାଣିପାରିବେନି ବା, ସେ ପାଠ ପଢ଼ିନି, ପାଠ।
ହଁ ମ, ପାଠ ନ ପଢ଼ିବା ଲୋକ ଆଜିକାଲି ଭଲ ପଢ଼େଇ ଦିଅନ୍ତି। ପାଠ ପଢ଼ିବା ନ ପଢ଼ିବା ଲୋକ ବେଶୀ ଚାଲାକି। ପାଠ ପଢ଼ିବା ଲୋକ କ'ଣ ଚାଲାକି? ସେ ତ ଭାବିବେ ଏଇଟା କ'ଣ କରାଯିବ, ଏଇଟା କ'ଣ ହେବ। ପାଠ ପଢ଼ିବା ଲୋକ ତାଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ସବୁ ଲଗେଇଦେବେ। ଯେ ପାଠ ନ ପଢ଼ିଥିବ ତାର କ'ଣ ଦରକାର କି? ସେ କିଏ ଗୋଟେ ନଥିଲା କି କହିଲା, ଏ ଟିକେ ପାଖେଇ ଯାଉନ, ରାଷ୍ଟ୍ରପତି ଆସୁଛନ୍ତି। ରାଷ୍ଟ୍ରପତି କେଉଁ ଗଭର୍ଣ୍ଣର ହେଇଗଲେ କି? ହସ ମାରିଲା ସେ ଥିଲା ଏଇ ସିଂହଦ୍ୱାର ମାନେ ଆଖି ରାଷ୍ଟ୍ରପତି କେଉଁ ତାଙ୍କ ନଜରରେ ଗଭର୍ଣ୍ଣର ଅଧିକା ବଡ଼, କିନ୍ତୁ ସତକୁ ସତ ସମସ୍ତେ ହସିଲେ। କିନ୍ତୁ କ'ଣ ହବ, ସେ ତାଙ୍କର ବିନ୍ଦା, ସେ ମହାପ୍ରଭୁଙ୍କ କରିସ୍ମା। ତେବେ ଯାହା ବି ହଉ ପାଇଗଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦେଖୁ, ସକାଳ ଭୋର ଉଠଉ ଉଠଉ 5ଟାରେ ଜୟ ଜଗନ୍ନାଥ ଲଗାଉ। ଜଗନ୍ନାଥ ତା ଯେତେବେଳେ ଡ୍ୟୁଟିକି ଯାଉ ବନ୍ଦ କରିଦେଇକି ଯାଉ, ପୁଣି ସନ୍ଧ୍ୟାକୁ ଆସିଲେ ଯାଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତୁ। ଜଗନ୍ନାଥ ଆମର ଏକ ଜଗତର ନାଥ ଜଗନ୍ନାଥ, ତାଙ୍କେ ବହୁତ ସାହାଯ୍ୟ କରିବେ। ଯାହା ମାଗିଲେ ଦେବେ, କିଛି ନ ମାଗିଲେ ବି ଦେବେ। ଆମେ ଯେମିତି ଆଜି ଆସିବୁନି ଆସିବୁନି ବୋଲୁଥିଲୁ, ହଠାତ୍ ଆମର ଟ୍ରେନିଂ।
ଏକୁଟିଆ ଆପଣ? 100ରୁ 200 ଲୋକ ସେଇଆ, ମାନେ 100% କହିବାକୁ ଏଠି 200% କହିବେ। ଆମେ କେହି ଜାଣିନଥିଲୁ କେମିତି ଯାଇ ମହାପ୍ରଭୁଙ୍କ ଦର୍ଶନ ହେଇଗଲା।
ଆମେ ହଠାତ୍ ଟ୍ରେନିଂ ପଡ଼ିଲା ଆମକୁ, ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱର ଆସିଥିଲୁ ତ ଜଗାଙ୍କର ଦର୍ଶନ।
ଭୁବନେଶ୍ୱର ଆସିଥିଲୁ, ଟ୍ରେନିଂ ପଡ଼ିଲା, ମନ ହେଲା ଟିକେ କାଳିଆକୁ ଦେଖିଦେବା ଆଉ।
ଦେଖିଦେଇକି ଯିବୁ, ଦେଖିନୁ, ଦର୍ଶନ କରିନୁ।
ଦର୍ଶନ ବି କରିନାହାନ୍ତି। ହଉ, ତାହେଲେ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।